ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ପ୍ରେମ ସମ୍ବନ୍ଧିତରେ ବାଧା ବା ପ୍ରେମ ସମ୍ବନ୍ଧିତକୁ ନେଇ ଯେଉଁ କଷ୍ଟସାଧ୍ୟ ଦେଖାଦେଉଛି, ଯେଉଁ ଦ୍ୱିଧା ଦେଖାଦେଉଛି, ଯେଉଁ ଆତ୍ମଘାତକ ଦେଖାଦେଉଛି, ଏହାର ମୁଖ୍ୟ କାରଣ କ'ଣ? ଅନେକ ପୁଅ ଝିଅମାନେ ଏକ ଅନ୍ୟ ଜଣ ଭିତରେ ଭଲ ପାଇବା ଭିତରେ ବହୁତ ଦିନ ବିତେଇ ଦିଅନ୍ତି। କିଛି ଦିନ ଗଲା ପରେ ପୁନଃ ମ୍ୟାରେଜ କରନ୍ତି ଏବଂ ମ୍ୟାରେଜ କଲା ପରେ ମ୍ୟାରେଜ ଲାଇଫଟା ଏତେ ସୁଖମୟ ଦେଖାଦେଇ ନଥାଏ। ଏତଦ୍ ବ୍ୟତୀତ ଅନେକ ପୁଅ ଝିଅମାନେ ଏକ ଅନ୍ୟ ଜଣଙ୍କ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତାକୁ ନେଇ ଚାଲିଥାନ୍ତି। ଏମିତି କିଛି ଦିନ ଗଲା ପରେ ଏମିତି କିଛି କେସ୍ ଘଟିଥାଏ, ତାଙ୍କ ଭିତରେ ଦ୍ୱନ୍ଦ୍ୱତା ଦେଖା ଦେଇଥାଏ ଏବଂ ଲଭ୍ ମ୍ୟାଟରେ ବାଧା ଆସିଥାଏ। ଏକ ଅନ୍ୟ ଜଣକୁ ଛାଡ଼ି ଦିଅନ୍ତି। ଚାହେ ଶାରୀରିକ ସମ୍ପର୍କ ହଉ, ଚାହେ ମାନସିକ ସମ୍ପର୍କ ହଉ, ଚାହେ କୌଣସି ବି କ୍ଷେତ୍ରରେ ହଉ ନା କାହିଁକି, ଏହା ବହୁତ କ୍ଷେତ୍ରରେ ଦେଖାଦେଇଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ମୁଖ୍ୟ କାରଣ କ'ଣ? ଅନେକ ପ୍ରକାର ତର୍ଜମା କରିବା ଫଳରେ ଏହା ମିଳିଛି ଯେ କୌଣସି ଆପଣ ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା, ଆଦରତା, ଲଭ୍ ମ୍ୟାଟର ଆପଣ ଅଛନ୍ତି, ଶନିବାର ବା ଅମାବାସ୍ୟା ଦିନ ବିଲକୁଲ ଆପଣ ଏକ ଅନ୍ୟ ଜଣ ମଧ୍ୟରେ ବାର୍ତ୍ତାଳାପ କମ୍ କରନ୍ତୁ, ମିଳାମିଶା କରନ୍ତୁନି, ଅତ୍ୟନ୍ତ ଆତ୍ମୀୟ ସ୍ୱଜନତା ମଧ୍ୟ ଦେଖେଇବା ଉଚିତ ନୁହେଁ। ଏହା ଫଳରେ ଆପଣଙ୍କର କିଛି ଦିନ ପରେ ପ୍ରେମ ସମ୍ବନ୍ଧିତ ବାଧା ଆସିବ ଏବଂ ଏହାଦ୍ୱାରା ପ୍ରେମ ନଷ୍ଟ ହୋଇଯାଏ, ଧୋକା ଲାଗିଯାଏ, ମାତା ପିତା ମାନେ ବହୁତ ଚିନ୍ତିତ ହୁଅନ୍ତି, ବହୁତ ବାଧା ଲାଗେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, କୌଣସି ବି କ୍ଷେତ୍ରରେ, ଚାହେ ଆପଣ ବସ୍ ହୁଅନ୍ତୁ ବା ଉଚ୍ଚ କର୍ମଚାରୀ ହୁଅନ୍ତୁ ବା ପତି ପତ୍ନୀ ହୁଅନ୍ତୁ ବା କୌଣସି ଏକ ପୁଅ ଝିଅ ଭିତରେ, ଏକ ଅନ୍ୟ ଜଣ ଭିତରେ ଆତ୍ମୀୟତା, ଲଭ୍ ମ୍ୟାଟର ଯୋଉଟା ଅଛି, ଏସବୁ ଜିନିଷକୁ ଶନିବାର ଅମାବାସ୍ୟା ଭିତରେ ବିଶେଷ କରି ମିଳାମିଶା କରନ୍ତୁନି ଏବଂ ଅଧିକ କିଛି ପ୍ରେମ ସମ୍ବନ୍ଧିତକୁ ନେଇ ତର୍ଜମା କରିବା ଉଚିତ ନୁହେଁ। ଏହାଦ୍ୱାରା ସମସ୍ତ ଦୁଃଖ ଏବଂ ସମସ୍ୟା ଦେଖାଦେଇଥାଏ। ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଟିପ୍ସ ନୁହେଁ, ଏ ହିତବାଣୀ ଏବଂ ଏହାର କିଛି ଗହିରା କଥା ମଧ୍ୟ ଅଛି। ଆପଣ ଥରେ ୟାକୁ ରିସର୍ଚ୍ଚ କରି ଦେଖନ୍ତୁ, ନିଶ୍ଚିତ ରୂପରେ ଆର କିଛି ରେଜଲ୍ଟ ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ମାର୍ଚ୍ଚ 2024 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଅନୁରାଧା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭ ଶୁଭ ସମୟ ପ୍ରାତଃ 7ଟା 15 ମିନିଟ୍ ଠାରୁ 8ଟା 42 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 51 ମିନିଟ୍ ଠାରୁ ସାୟଂ 4ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 5ଟା 59 ମିନିଟ୍ ଠାରୁ 7ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରିପାରନ୍ତି। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 45 ମିନିଟ୍ ଠାରୁ 10ଟା 17 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏହି ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ, ସାବଧାନ। ଆଜି ଦିନ ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତ ଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ଶ୍ୱଶୁରାଳୟରେ ତର୍କ ବିତର୍କ ହେବା ଉଚିତ ନୁହେଁ। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଆଜି lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନରସିଂହ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ ବା ଏମିତି କିଛି କଥାବାର୍ତ୍ତା ହୁଅନ୍ତୁ ନାହିଁ ଯାହା ଫଳରେ ଦୁଃଖ ଏବଂ ସମସ୍ୟା ବୃଦ୍ଧି କରିପାରେ। ଚରିତ୍ର ପ୍ରତି ଧ୍ୟାନ ଦେବେ, ମାନ ସମ୍ମାନ ପ୍ରତି ଧ୍ୟାନ ଦେବେ। ପାର୍ଟନରସିପରେ କୌଣସି ଆର୍ଗୁମେଣ୍ଟ ନ ହେବା ଉଚିତ ଅଛି। ସନ୍ଦେହତା ଠାରୁ ଦୂରେଇ ରୁହନ୍ତୁ। ଆଜି lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, ହସ୍ପିଟାଲରେ ପଇସା ଖର୍ଚ୍ଚ, ଶତ୍ରୁ ବୃଦ୍ଧି, ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, କର୍ଜର ଲେନଦେନକୁ ନେଇ କାଫି ସାବଧାନ ରହିବା ଆବଶ୍ୟକତା ଅଛି। ଆଜିର lucky number 1, lucky colours pink, lucky direction east। ଭଗବାନ ମାତା ପିତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଦୂରଯାତ୍ରା, କାର୍ଯ୍ୟରେ ସଫଳତା ମଧ୍ୟ ଅଛି। ଆଜିର lucky numbers 7, lucky colours grey, lucky direction south। ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଲକୁଲ ସଫଳତା ମିଳିବ, କିନ୍ତୁ ମାତା, ବନ୍ଧୁ, ରିସ୍ତେଦାରଙ୍କ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ନୋ ଆର୍ଗୁମେଣ୍ଟସ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ଅଧିକ ଆଶାବାଦୀ ହୋଇ କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁନି ବା ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। କୁଟୁମ୍ବ ପରିବାରକୁ ନେଇ ଟିକେ କନଫ୍ୟୁଜନ କ୍ରିଏଟ୍ କରିପାରେ। ବିଲକୁଲ ମନର ସନ୍ଦେହ ଭିତରେ ରହିବା ଉଚିତ ନୁହେଁ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଷ୍ଟ୍ରଙ୍ଗ ରଖିବା ଆବଶ୍ୟକତା ଅଛି। ପରିବାରକୁ ଶ୍ରଦ୍ଧା ଆଦରତା କରନ୍ତୁ। ପଇସା ବଡ଼ ନୁହେଁ, ପରିବାର ବଡ଼, କୁଟୁମ୍ବ ବଡ଼। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବାଦ ଅପବାଦ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। କୌଣସି ବ୍ୟକ୍ତି ଆପଣଙ୍କୁ ନ ସହିପାରେ, ଜେଲସ୍ ହେବ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ବିଶ୍ୱାସର ଧୋକା ଲାଗିପାରେ, ଟିକେ ସାବଧାନ, କିନ୍ତୁ ଆନନ୍ଦ ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରାତଃ ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ, ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ଡିସିସନ ଭାବିଚିନ୍ତି ନେବେ। କୌଣସି ବ୍ୟକ୍ତିଙ୍କୁ ଅର୍ଥର ଆଦାନ ପ୍ରଦାନ କରୁଛନ୍ତି, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ବଡିକୁ ରେଷ୍ଟ ଦିଅନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ।
ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ଠିକଠାକ ରହିବ। ଆଜି କର୍ଜ ନେଇ କୌଣସି କାର୍ଯ୍ୟ କରନ୍ତୁନି, କାରଣ ହସ୍ତଖେଳତା ଭଲ ଆନନ୍ଦରେ ଚାଲୁଥିବା ବେପାର ବାଣିଜ୍ୟ ମଧ୍ୟ ଡୁବି ଯାଇପାରେ। କେବେ ବି ଆଜି କର୍ଜ କରି କୌଣସି କାର୍ଯ୍ୟ କରନ୍ତୁ ବା କୌଣସି ବ୍ୟକ୍ତିଙ୍କ ପାଇଁ ଅପେକ୍ଷା କରି କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ, ସେଥିରେ ଆପଣଙ୍କର ଆନନ୍ଦ ମିଳିବ, ସଫଳତା ମଧ୍ୟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇଗୋ ଲେସ୍ ହେବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ବାଧା ଆସିବ। ଆଜି lucky numbers: lucky number 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଜଗି ରଖି ଚାଲନ୍ତୁ। ଛୋଟ ଛୋଟ କଥାକୁ ନେଇ, ଛୋଟ ଛୋଟ କାର୍ଯ୍ୟକୁ ନେଇ, ଛୋଟ ଛୋଟିଆ ମନ୍ତବ୍ୟକୁ ନେଇ ନିଶ୍ଚିତ ରୂପରେ କିଛି ବାଧା ଆସିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଜେ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଅଧିକ ଭାବୁକ ବା ଚିନ୍ତିତ ହେବା ବିଲକୁଲ ଠିକ ନୁହେଁ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ। ଆଜି lucky number 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏମିତି କିଛି କାର୍ଯ୍ୟ କରନ୍ତୁନି, କୌଣସି ବ୍ୟକ୍ତିଙ୍କର ଅଭିଶାପ ଆପଣ ପଛରେ ପଡୁ। ତାହେଲେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଦେବ କାର୍ଯ୍ୟ କରୁଛନ୍ତି, ଶ୍ରଦ୍ଧା ସହିତ କରନ୍ତୁ। ଗଲତ କାର୍ଯ୍ୟ କରିବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ସାଙ୍ଗ, ଦୋସ୍ତି, ମିତ୍ରତା, ଭାଇ ଭଉଣୀ ମଧ୍ୟରୁ ସପୋର୍ଟ ମିଳିବ। ନିଜର ଆତ୍ମୀୟତା, ସ୍ୱଜନତା ମଧ୍ୟରେ ବିଚ୍ଛେଦନ ଘଟିବ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି ଡିସିସନ ନେଇ କାର୍ଯ୍ୟ କରିବେ, ଭବିଷ୍ୟତ ଅଛି ଆଜିର। ଏବଂ ଦୂରଯାତ୍ରା ମଧ୍ୟ ଦେଖାଦେଉଛି, ବିଦେଶ ଯାତ୍ରା ମଧ୍ୟ ଅଛି। ଆଜି lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ ଏବଂ ଆଜି ଦିବସରେ ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ନହେଲେ ଦୀପଟି ଦାନ କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।